ମହାମାରୀ କରୋନା ବର୍ତ୍ତମାନ ସାରା ବିଶ୍ୱରେ ଭୟଙ୍କର ରୂପ ଧାରଣ କରିଛି। ସାରା ଦେଶ ଓ ରାଜ୍ୟ ଏକ ମନ ଏବଂ ଏକ ପ୍ରାଣରେ କରୋନା ଭୂତାଣୁ ସହ ଲଢୁଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ସମସ୍ତ ରାଜ୍ୟ ସରକାରଙ୍କ ସହଯୋଗରେ ଏହି ସଙ୍କଟରୁ ରକ୍ଷା ପାଇବା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଉଛି। ଦେଶ ଓ ରାଜ୍ୟର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକପ୍ରତିନିଧିମାନଙ୍କର ବହୁତ ବଡ଼ ଭୂମିକା ରହିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସମସ୍ତ ବିଧାୟକମାନଙ୍କର ବିଧାୟକ ହାତପାଣ୍ଠି ଏମ୍ଏଲ୍ଏ ଲ୍ୟାଣ୍ଡ ଫଣ୍ଡକୁ 2 ବର୍ଷ ପାଇଁ ବନ୍ଦ କରିବା ସହ ସବୁ ବିଧାୟକ ଏବଂ ମନ୍ତ୍ରୀମାନଙ୍କର ଦରମା ଅନ୍ୟୁନ ଏକ ବର୍ଷ ପାଇଁ 30% କମ୍ କରିବା ପାଇଁ ରାଜ୍ୟ ବିରୋଧୀ ଦଳ ନେତା ଶ୍ରୀ ପ୍ରଦୀପ ନାୟକ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏହା ସହ ରାଜ୍ୟର ବିଭିନ୍ନ ସରକାରୀ ସଂସ୍ଥା ଯଥା ବିକାଶ ପରିଷଦ ଓ ରାଜ୍ୟ ସରକାରଙ୍କ ଉଦ୍ୟୋଗଗୁଡ଼ିକରେ ସଭାପତି ଅବା ଅଧ୍ୟକ୍ଷ ଥିବା ରାଜନୈତିକ ବ୍ୟକ୍ତିବିଶେଷମାନେ ମଧ୍ୟ 30% କମ୍ ଦରମା ନେବା ପାଇଁ ଶ୍ରୀ ନାୟକ ଅନୁରୋଧ କରିଛନ୍ତି। ଶ୍ରୀ ନାୟକ କହିଛନ୍ତି ଯେ କେନ୍ଦ୍ର ସରକାର ସମସ୍ତ ସାଂସଦମାନଙ୍କ ପାଇଁ ଏକ ବର୍ଷ ପର୍ଯ୍ୟନ୍ତ 30% କମ୍ ଦରମା ନେବା ବ୍ୟବସ୍ଥା ଲାଗୁ କରିଛନ୍ତି। କେନ୍ଦ୍ରରେ ମୋଦି ସରକାର ଯେଉଁ ବ୍ୟବସ୍ଥା ଲାଗୁ କରିଛନ୍ତି, ଓଡ଼ିଶାରେ ମଧ୍ୟ ଅନୁରୂପ ଭାବେ ଏହାକୁ ଲାଗୁ କରାଯାଉ। ଏମ୍ଏଲ୍ଏ ଲ୍ୟାଣ୍ଡ ଫଣ୍ଡରୁ ଏବଂ ମନ୍ତ୍ରୀ ବିଧାୟକଙ୍କ ଦରମା କଟିବାରୁ ଯେଉଁ ଅର୍ଥ ଆସିବ, ଏଥିରେ ବିଶେଷ ପାଣ୍ଠି ଗଠନ କରି ଏହାକୁ କରୋନା ମୁକାବିଲା ପାଇଁ ତଥା ସ୍ୱାସ୍ଥ୍ୟ କ୍ଷେତ୍ରରେ ଦୀର୍ଘମିଆଦୀ ଯୋଜନା କରି ଖର୍ଚ୍ଚ କରିବା ପାଇଁ ରାଜ୍ୟ ସରକାରଙ୍କୁ ଶ୍ରୀ ନାୟକ ପ୍ରସ୍ତାବ ଦେଇଛନ୍ତି। Bureau report, S news Odia.
ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଗତକାଲି କ୍ୟାବିନେଟ୍ ନିଷ୍ପତ୍ତି ନେଲେ ଯେ ଏମ୍ପିମାନଙ୍କର ଦରମା 30% କଟ୍ ହେବ ଏବଂ 2 ବର୍ଷ ତାଙ୍କର ଏମ୍ପି ଲାଡ୍ ପ୍ରଦାନ କରିବେ ନାହିଁ। ସେଭଳି ଭାବରେ ଓଡ଼ିଶାରେ ମଧ୍ୟ ଯେତେବେଳେ ଆମେ ମିଳିମିଶିକି ଓଡ଼ିଶା କେନ୍ଦ୍ର ସରକାର ସାଙ୍ଗରେ ପାଦକୁ ପାଦ ମିଶାଇ ଓଡ଼ିଶା ସରକାର ନବୀନ ବାବୁ କରୋନାର ମୁକାବିଲା କରିବା ପାଇଁ ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ପର୍ଯ୍ୟନ୍ତ କେହି କୌଣସି ଲୋକ ନିନ୍ଦା କରିବାର ନାହିଁ, ସମସ୍ତେ ସହଯୋଗ କରୁଛନ୍ତି। ଇଏ କଥାଟା କେନ୍ଦ୍ର ସରକାର ପ୍ରସ୍ତାବକୁ ମୁଁ ଏଇଠି ଲାଗୁ କରିବା ପାଇଁ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି। ଆମେ ଯେଉଁମାନେ ବି ବିଧାୟକ ଅଛୁ, ବିଧାୟକ ମନ୍ତ୍ରୀ ଅଛୁ, ସମସ୍ତଙ୍କର ଦରମାର 30% ଦରମା କଟ୍ କରାଯାଉ ଏବଂ 2 ବର୍ଷର ଏମ୍ଏଲ୍ ଲାଡ୍ ବନ୍ଦ କରାଯାଉ ଏବଂ ସେ ପଇସାଟାକୁ କେବଳ ହିଁ କେବଳ ସ୍ୱାସ୍ଥ୍ୟ ବିଭାଗର ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିକି କରୋନାର ମୁକାବିଲା କରିବା ସାଙ୍ଗରେ ସ୍ୱାସ୍ଥ୍ୟ ବିଭାଗର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ମୁଁ ନିବେଦନ କରୁଛି। ଆଉ ଗୋଟେ ମୋର ସ୍ପେଶାଲ ନିବେଦନ ଯେ ସରକାର ସ୍ପେଶାଲ ଅଧିବେଶନ ଡାକନ୍ତୁ, ନହେଲେ ସର୍ବଦଳୀୟ ବୈଠକ ଡାକନ୍ତୁ ଏବଂ ଯେତେ ବିଭାଗ ଅଛି ସବୁ ବିଭାଗର 30% ବଜେଟ୍ କଟ୍ କରିକି କେବଳ ହିଁ କେବଳ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିକି ସ୍ୱାସ୍ଥ୍ୟ ବିଭାଗର ଡେଭଲପମେଣ୍ଟ କରାଯାଉ। ଓଡ଼ିଶା ସାରା ଭାରତବର୍ଷର ସବୁ ପ୍ରଦେଶଠାରୁ ଓଡ଼ିଶା ବିଭାଗର ସ୍ୱାସ୍ଥ୍ୟ ବିଭାଗ ଠିକ୍ ନଥିବା କାରଣରୁ, ସ୍ୱାସ୍ଥ୍ୟ ହେଲ୍ଥ ଡିପାର୍ଟମେଣ୍ଟର ସବୁ ଅସୁବିଧା ଥିବା କାରଣରୁ, ସବୁ ମେସିନ୍ ଠାରୁ ଆରମ୍ଭ କରି କର୍ମକର୍ତ୍ତା ଆଜି ବି କଣ୍ଟ୍ରାକ୍ଚୁଆଲରେ ନିଯୁକ୍ତି ଥିବା କାରଣରୁ, ଆମେ ଯଦି ସବୁ ବିଭାଗର 30% ପଇସା କଟ୍ କରି କେବଳ ହିଁ କେବଳ କରୋନାର ମୁକାବିଲା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଡେଭଲପମେଣ୍ଟ ଯଦି କରାଯିବ, ତାହେଲେ ସାରା ଭାରତବର୍ଷରେ ସ୍ୱାସ୍ଥ୍ୟ ବିଭାଗ ଏକ ନମ୍ବର ହେବ। ଏହାଦ୍ୱାରା ଆମର ବି ମନୋବଳ ବଢ଼ିବ, ଲୋକଙ୍କର ମନୋବଳ ବଢ଼ିବ ଏବଂ ଆମେ ଭାରତବର୍ଷରେ ଏକ ନମ୍ବର ସ୍ୱାସ୍ଥ୍ୟ ବିଭାଗ ତିଆରି କରିପାରିବା। ଏ ଆଖି ଆଗରେ ଦୃଷ୍ଟି ରଖି ମୁଁ ଏ ଆପତକାଳୀନ ପରିସ୍ଥିତିରେ ଏ ସୁଝାବ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ଚାହୁଁଛି। ଏହାକୁ ସାଦରେ ଗ୍ରହଣ କଲେ ଠିକ୍ ହେବ ବୋଲି ମୁଁ ଅନୁଭବ।